ବାହା ହେଇ ଚାଲିଗଲା, ଅଥଚ ଆପଣ ଜମା ବିଚଳିତ ନୁହନ୍ତି।
ରଣଜିତ, ଝିଅ ଜନ୍ମ ପର ଘରକୁ। ଆରେ ଆଜି ନହେଲେ କାଲି ବାହା ହେଇ ଯାଇଥାନ୍ତା, ବିଚଳିତ ହେବି କାହିଁକି?
କିନ୍ତୁ ଆପଣଙ୍କ ଝିଅର ବାହାଘର ଏପର୍ଯ୍ୟନ୍ତ ପୁରା ହେଇନି। ଏବେ ସୁହାନୀର ଭବିଷ୍ୟତ ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଝୁଲି ରହିଛି।
ସେଦିନ ରାଗିଣୀ ଦେବୀ ନିଜେ ଶୁଭମ ବାବୁ ସହିତ ସୁହାନୀର ବାହାଘର ମନ୍ଦିରରେ ସମସ୍ତଙ୍କ ଆଗରେ କରିଦେଇଛନ୍ତି। ୟା ପରେ ସୁହାନୀର ବାହାଘରଟା, ତା ଭାଗ୍ୟଟା ଅଧା ସ୍ୱର୍ଗରେ ତ୍ରିଶଙ୍ଗ ଭଳି ରହିଲା କେମିତି?
ଏକଥା ଡାଡ୍ ନ ଜାଣିଲେ ବି ତମେ ବେଶ ଭଲ ଭାବରେ ଜାଣିଛ।
ସିଦ୍ଧାର୍ଥ।
ହଁ ଡାଡ୍, ଶୁଭମର ସ୍ତ୍ରୀ ସାକ୍ଷୀ ଘର ଛାଡ଼ି ଚାଲି ଯାଇଥିଲେ ବି ଏପର୍ଯ୍ୟନ୍ତ ସେ ଶୁଭମକୁ ଡିଭୋର୍ସ ଦେଇନି।
ଓହୋ! ଡିଭୋର୍ସ ଦେବାଟା ଏତେ ସହଜ ନୁହଁ, ଆଜି ଚାହିଁଲେ ଆଜି ହେଇଯିବ। ଏଇଟା ହଉଛି କୋର୍ଟ କଚେରୀ କଥା।
ଯଦି କୋର୍ଟ କଚେରୀ ରାୟଟା ଓଲଟା ହେଇଯାଏ, ଯଦି କୋର୍ଟରେ ସାକ୍ଷୀ ଡିଭୋର୍ସ ଦେବାକୁ ମନା କରିଦିଏ?
ସିଦ୍ଧାର୍ଥ, କଣ କହିବାକୁ ଚାହୁଁଛୁ ତୁ?
ମୁଁ କିଛି କହୁନି ଡାଡ୍, ବରଂ ଆଇନଟା କଣ ଆପଣଙ୍କୁ ଭଲ ଭାବରେ ଜଣେଇ ଦଉଛି। ଡିଭୋର୍ସ ନ ଦେଇ ବିବାହ କରିବାଟା ଉଭୟଙ୍କ ପାଇଁ ଆଇନଗତ ଅପରାଧ।
ଇରେ କଥା ତ ସେଇଠି ଠିକ ଠିକ।
ତାମାନେ ସିଦ୍ଧାର୍ଥ ବାବୁ ଯାହା କହୁଛନ୍ତି କଥାଟା ସତ?
ସତ ମାନେ ତମେ ଭିଣେଇ ଭାଇକି ପଚାରୁନ, ବାହାଘର ପୂର୍ବରୁ ମୁଁ 50 ଥର ଖଣ୍ଡେ କହୁଛି, ତମେ କହିଦେଲ ସେ ଅନ୍ଧ ଭାବରେ ମାଡ଼ିଗଲେ, ମୋ କଥା ଶୁଣିଲା କିଏ?
ନା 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 ନା, ମୁଁ କହୁଛି ମାନେ ସେ ସାକ୍ଷୀ କୋର୍ଟରେ ଡିଭୋର୍ସ ଦେବାକୁ ବାଧ୍ୟ।
ଆରେ ସାକ୍ଷୀ ଡିଭୋର୍ସ ବେଳେ କୋର୍ଟରେ କ'ଣ କହିବ ସେ କଥା କ'ଣ ଏବେଠାରୁ କହିହବ? ତେବେ ସାକ୍ଷୀର ବାପ ଯେ ଚୁପ୍ ହେଇକି ବସିବ ସେ କଥା ବି କହିହବନି।
ଭାଇ, କବାବ ମେ ହଡ୍ଡି। ଇଏ ଆମେ ଯେତେ ରାସ୍ତା ସଫା କରୁଛନ୍ତି ସେତେ ଅଳିଆ ହେଇଯାଉଛି।
ଗୋଳିଆ ପାଣିକୁ ପଶିଲେ ମଣିଷ ଗୋଳିଆ ହେଇଯାଏ ମିଷ୍ଟର ରାଣିଆ ରଣପା ରଞ୍ଜିତ ଚୌଧୁରୀ। ତେଣୁ ଏବେଠାରୁ ଗୋଳିଆ ପାଣିକୁ ପଶିବା ବନ୍ଦ କରିଦିଅ।
ତାମାନେ ତୁ କହିବାକୁ ଚାହୁଁଛୁ ଆମେ ତୋ ଡାଡିକି ବାଜେ ପରାମର୍ଶ ଦଉଛୁ?
ନୋ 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 ନୋ, ବାଜେ ପରାମର୍ଶ ନୁହଁ। ସେଦିନ ଶକୁନି ଯେମିତି ଦୁର୍ଯ୍ୟୋଧନର ସର୍ବନାଶ ଚାହିଁଥିଲା, ତମେ ଦି ଜଣ ଠିକ ସେମିତି ମୋ ଡାଡଙ୍କର ସର୍ବନାଶ ଚାହୁଁଛ। ହେଲେ ଗୋଟେ କଥା ମନେ ରଖ, ମୁଁ ଏ ଘରେ ନ ରହିଲେ ବି ଏ ଘର ମୋର, ସବୁବେଳେ ଘର ଉପରେ ମୋ ନଜର ରହୁଛି। ତମେ ଦିଟା ଯେତେ ଚେଷ୍ଟା କଲେ ବି ଏ ଘରର କି ମୋ ଡାଡଙ୍କର କିଛି ବି କ୍ଷତି କରିପାରିବନି।
ନା, ସେ ମୋର କିଛି କ୍ଷତି କରୁନାହାନ୍ତି କି ଭବିଷ୍ୟତରେ ମୋର କିଛି କ୍ଷତି କରିବେନି, ଏ ବିଶ୍ୱାସ ତାଙ୍କ ଉପରେ ମୋର ଅଛି।
ମୁଁ ସେ ଦି ଜଣକୁ ସତର୍କ କରିଦେଇ ଯାଉଛି ଡାଡ, ଆଉ ଆପଣଙ୍କୁ ଅନୁରୋଧ କରିଦେଇ ଯାଉଛି, ଡିଭୋର୍ସ ପର୍ଯ୍ୟନ୍ତ ଅପେକ୍ଷା ନ କରି ଏବେ କୋର୍ଟକୁ ଯାଇ କେସ୍ଟା କମ୍ପ୍ରମାଇଜ କରିଦିଅନ୍ତୁ, ଆଉ ଶୁଭମକୁ ବୁଝେଇ ସୁଝେଇ ସାକ୍ଷୀକି ସେ ଘରକୁ ନେଇ ଆସନ୍ତୁ। ତା ନହେଲେ ଆପଣଙ୍କ ଝିଅ ସୁହାନୀ କେବେ ତା ଜୀବନରେ ଶାନ୍ତିରେ ରହିପାରିବ, କେବେ ରହିପାରିବନି ସେ।
ତାମାନେ ସୁହାନୀ ଆଉ ସାକ୍ଷୀ ସାଙ୍ଗ ହେଇ ଗୋଟିଏ ଘର ଭିତରେ ରହିବେ?
ନା, ମୋ ଝିଅର କୌଣସି ସଉତୁଣୀ ରହିପାରିବେନି, ରହିପାରିବେନି କେହି ସଉତୁଣୀ।
ଆରେ ସିଦ୍ଧାର୍ଥ ଯେମିତି ଧମକ ଦେଇକି ଗଲାଣି, ସେ କ'ଣ ଚୁପ୍ ହେଇକି ବସିବ? ଦରକାର ପଡ଼ିଲେ ସାକ୍ଷୀର ବାପକୁ ନେଇକି ଶୁଭମ ନାଁରେ ସେ କେସ୍ ଫାଇଲ୍ କରିଦେଇପାରେ।
ତା ଆଗରୁ ମୁଁ ତା କାମଟାକୁ ବଢେଇ ଦେବି। ଏ ରାଣିଆ ରଣପା ରଣଜିତ ଚୌଧୁରୀ ତାକୁ ସବୁଦିନ ପାଇଁ ଶେଷ କରିଦେବ। ନା रहेगा ବାଂଶ ନା ବାଜେଗି ବାଂଶୁରୀ। ହେଲେ ତା ବଦଳରେ ଦରକାର।
କଣ କହିବାକୁ ଚାହୁଁଛ ରଣଜିତ ତମେ?
ଏ ଭିଣେଇ ଭାଇ, ତମେ ଖାଲି ଟଙ୍କା ଖୋପାଡ଼, ମାରିବା ଦାୟିତ୍ୱ ତାର। ଦରକାର ପଡ଼ିଲେ ଦିନେ ଦି ଦିନ ଭିତରେ ସେ ସାକ୍ଷୀର ବାପକୁ ମାରିଦବ।
ତମ ଦି ଜଣଙ୍କୁ ଅନେକ ଦିନ ତଳେ ମୁଁ ପଇସା ଦେଇଥିଲି ନା ଶୁଭମର ସ୍ତ୍ରୀ ସାଥୀକି ହଟେଇ ଦେବା ପାଇଁ? ସାକ୍ଷୀଟା ଏପର୍ଯ୍ୟନ୍ତ ବଞ୍ଚିଛି କେମିତି?
ଭିଣେଇ ଭାଇ ଠିକ କହୁଛନ୍ତି, ସବୁ ଦୋଷ ତୋର ସବୁ।
ଆରେ ଏବେ ମୁଁ ହଟେଇ ଦେବି, ଦିଅ ପଇସା ଦିଅ।
ମୁଁ ତୁମ ଦି ଜଣ କଥା ଶୁଣିବିନି, ତୁମ ଦି ଜଣଙ୍କ ଉପରେ ବିଶ୍ୱାସ କି ଭରସା ନାହିଁ।
ସାର୍ ମାନେ
ତମେ କିଛି କରିପାରିବନି। ମୋ ଝିଅର ଭବିଷ୍ୟତ କଥା ମୁଁ ନିଜେ ଚିନ୍ତା କରିବି।
ସାର୍ ବିଶ୍ୱାସ କରନ୍ତୁ।
ନିଜେ ମୁଁ ଚିନ୍ତା କରିବି।
ସାର୍, ସାର୍ ବିଶ୍ୱାସ କରନ୍ତୁ ସାର୍।
ତମ ଦି ଜଣଙ୍କ ଉପରେ ଭରସା କରିବି।
ଓ ଆସନ୍ତୁ ବାବୁ। ଇଏ ଲାଲା ସାହେବ କଣ ଆମକୁ ଏମିତି ନାଲି ଆଖି ଦେଖେଇବା ଆରମ୍ଭ କରିଦେଲାଣି?
ଦେଖ ଦେଖ, ସମୁଦ୍ର କୂଳରେ ଠିଆ ହେଇକିରି ସମୁଦ୍ର ପାଣିକି ଚାହିଁକି ଭାବୁଛି ସମାନ ଦେଖାଯାଉଛି ତ, ପାଣି କେତେ ହବ? 5 ଫୁଟ ଖଣ୍ଡେ ହବ। ଭିତରେ ବୁଡ଼ିକିରି ମୁକ୍ତା ଗୁଡ଼ାକ ସବୁ ଗୋଟେଇ ଆଣିବ।
ଖୋଜୁ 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 ମୁକ୍ତା ଖୋଜୁ, ହେଲେ ବୁଢ଼ାଟା ଜାଣିନି ସମୁଦ୍ର ଭିତରେ ଖାଲି ମୁକ୍ତା ନୁହଁ, କରେଣ୍ଟ ବି ଅଛି। ଥରେ ସେ କରେଣ୍ଟଟା ଦେହରେ ଲାଗିଗଲେ ବୁଢ଼ା ଏକା ନୁହଁ, ବାପ ଝିଅ ଦିଟା।
ପାଣିରେ ଖାଲି ଉବୁଟୁବୁ ଉବୁଟୁବୁ ହେବେ।
ଠିକ ସେତିବେଳେ ଆମେ ଦି ଜଣ ବାପ ଝିଅଙ୍କୁ ଧରିକି ତଳକୁ ମାଡ଼ିଦବା ଯେ କାମ ସଫା।
କଥା ତ ସେଇଠି।
ସତ୍ୟାନାଶ।
Eastern Opera, Eastern Opera.